ରାଜଧାନୀରୁ କଟୁରୀ ଗ୍ୟାଙ୍ଗ ଗିରଫ। 5 ଜଣ ଲୁଟେରାକୁ କାବୁ କଲା ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କଠାରୁ 33,000 ଟଙ୍କା ଏବଂ 5ଟି ବାଇକ୍ ଜବତ କରିଛି ପୋଲିସ। ଏହା ସହିତ ମାରଣାସ୍ତ୍ର ଜବତ କରାଯାଇଛି। ରାସ୍ତାରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଲୋକଙ୍କୁ କଟୁରୀ ଦେଖାଇ ଲୁଟ୍ କରୁଥିଲେ। ରାଜଧାନୀର ବିଭିନ୍ନ ଥାନାରେ ମାମଲା ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, କଟୁରୀ ଗ୍ୟାଙ୍ଗ ଇଏ ଗିରଫ ହୋଇଛନ୍ତି। ଏଇ ଗ୍ୟାଙ୍ଗର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି? କିଭଳି ଭାବେ ଅପରାଧିକ କାର୍ଯ୍ୟକଳାପରେ ଏ ଗ୍ୟାଙ୍ଗ ସମ୍ପୃକ୍ତି ରହିଥିଲେ?
ଦେଖନ୍ତୁ, ଏମାନେ ୟାଙ୍କ ନାଁରେ 17ରୁ ଅଧିକ ମାମଲା ରହିଛି। ଏମାନେ ବିଶେଷ କରି ରାତିରେ ଏମାନେ ବିଭିନ୍ନ ଲୋକଙ୍କ ଠାରୁ, ରାତି ହୁଅନ୍ତୁ ବା ସକାଳ ହୁଅନ୍ତୁ, ସେମାନଙ୍କୁ କଟୁରୀ ଦେଖାଇ ସେମାନଙ୍କ ଠାରୁ ଟଙ୍କା ଚୋରି କରିବା, ସୁନା ଅଳଙ୍କାର ଚୋରି କରିବା, ଏସବୁରେ ରହିଛନ୍ତି। ଏଇଭଳି 5 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ସେମାନଙ୍କ ଠାରୁ ମାରଣାସ୍ତ୍ର କଟୁରୀ, 22ଟି ମୋବାଇଲ, 36,000 ଟଙ୍କା ଏସବୁକୁ ଜବତ କରାଯାଇଛି। ବିଭିନ୍ନ ଥାନାରେ ଅପରାଧିକ ମାମଲାରେ ଏମାନେ ଇନଭଲ୍ଭ ରହିଛନ୍ତି। ଆଉ ଏମାନଙ୍କ ଠାରୁ ଆଉ ଏ ନେଇକରି ମଧ୍ୟ ଏଙ୍କର ସହଯୋଗୀ ଅନ୍ୟ କେତେ ଜଣ ମଧ୍ୟ ଏବେ ବି ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ତାଙ୍କୁ ମଧ୍ୟ ଖୋଜୁଛି। ଯେ ମାର୍ଚ୍ଚ ରୁ ଏପ୍ରିଲ 14 ଭିତରେ ଏଇ ଯୋଉ ଅପରାଧ ଗୁଡ଼ିକ କରିଛନ୍ତି ରାଜଧାନୀର ବିଭିନ୍ନ ପୋଲିସ ଷ୍ଟେସନରେ। ତେଣୁ ଏହାକୁ କରି ଏପ୍ରିଲ 14 ତାରିଖ ଦିନ ଏ ଗ୍ୟାଙ୍ଗକୁ ଠାବ କରି ତାଙ୍କୁ ଧରିଥିଲା। ତାଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର, ଟଙ୍କା, ମୋବାଇଲ ଏସବୁ ଧରିଛି ଓ ସେ ଯୋଉ ଅନ୍ୟ ଯୋଉମାନେ ରହିଛନ୍ତି, ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି।
ବିଲକୁଲ, ପୋଲିସ କବ୍ଜାରେ କଟୁରୀ ଗ୍ୟାଙ୍ଗ ଗିରଫ ହୋଇଛନ୍ତି ଏବଂ କିଭଳି ଭାବେ ଏମାନେ ଟାର୍ଗେଟ କରୁଥିଲେ ଲୋକଙ୍କୁ ଏକୁଟିଆ ଦେଖି, ସେ ବାବଦରେ କୋଉଠି ନା କୋଉଠି ପୋଲିସକୁ ସ୍ପଷ୍ଟତା ମିଳିଛି ଏବଂ ଏଇ ଗ୍ୟାଙ୍ଗ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ସେ ବାବଦରେ ମଧ୍ୟ ପୋଲିସର ଖୋଳତାଡ଼ ଆଗେଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।
ମାର୍ଚ୍ଚ 2ରୁ 14 ଏପ୍ରିଲ ଭିତରେ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଥାନା ଅଞ୍ଚଳରେ 17ଟି କେସ୍ ରିପୋର୍ଟ ହେଇଥିଲା। ଆଜି ଖଣ୍ଡଗିରି ଥାନା ସେ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। 4ଟି ମୋଟରସାଇକେଲ ଜବତ ହେଇଛି, ଯେଉଁଟାକି ଗୋଟେ ମୋଟରସାଇକେଲ ସେମାନେ ସିଏସ୍ପୁର ଏରିଆରୁ ରାତିରେ ଛଡ଼େଇକି ନେଇଯାଇଥିଲେ। 36,000 ଟଙ୍କା କ୍ୟାସ୍, 5ଟି ଘଣ୍ଟା, 2ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛି। ବିଶେଷ କରି ଯେତେବେଳେ ସେମାନେ ଆର୍ଲି ମର୍ଣ୍ଣିଂରେ କ୍ରାଇମ୍ କରୁଥିଲେ, ଅତ୍ୟନ୍ତ ନିର୍ଦ୍ଦୟ ଭାବରେ, ନୃଶଂସ ଭାବରେ ସେମାନେ କଟୁରୀ ଏବଂ ଭୁଜାଲି ଦ୍ୱାରା ପ୍ରହାର କରୁଥିଲେ ଏବଂ ଯେଉଁ ବ୍ୟକ୍ତି ପାଖରେ ଯାହା ବି ମିଳିଲା, ଟଙ୍କା, ଘଣ୍ଟା, ମୋବାଇଲ, ପର୍ସ ଇତ୍ୟାଦି ନେଇଯାଉଥିଲେ।